ମୋ ସାଙ୍ଗେ ଲାଗ ନା ଲାଗ ନା ନାମ ନେ।
ରାଜ୍ୟ ବିଜେପି ନେବ ବଡ଼ ଆକ୍ସନ। ଦଳରେ ନେତାଙ୍କୁ ଶୃଙ୍ଖଳିତ ପାଇଁ ଛାଟ ମାରିବେ ସଭାପତି। ଅରିନ୍ଦମଙ୍କ ଭୁଲ ପାଇଁ କେଉଁ ପଦକ୍ଷେପ ନେବ ଭାରତୀୟ ଜନତା ପାର୍ଟି? ପ୍ରଥମେ ଟାଙ୍ଗି ବ୍ଲକ କାର୍ଯ୍ୟାଳୟ ପରିସରରେ ଏବିଡିଓ ଶାଶ୍ଵତ ଜେନାଙ୍କୁ ଧମକ ଚମକ ଦେଇଥିଲେ ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରୟ।
ଏଇଟା ନାଇଁ ନାଇଁ ନାଇଁ, ଏଥର ଯଦି ଟିକେ ଖସର କଲ, ତୁମ ରଙ୍ଗ ଆମେ ଛଡେଇବୁ ଏଥର।
ଆଉ ଏହି ଘଟଣାକୁ ନେଇ ମାମଲା ଧୀରେ ଧୀରେ ଉଗ୍ର ରୂପ ନେବା ସହ ରାଜନୀତି ଗରମ ବି ହୋଇଥିଲା। ପରେ ବିଭିନ୍ନ ଗଣମାଧ୍ୟମରେ ଅରିନ୍ଦମ ବସି ଏହି ଘଟଣାରେ ଆଲୋଚନା ମଧ୍ୟ କରିଥିଲେ। ଆଉ ତାପରେ ସାମ୍ବାଦିକଙ୍କ କଡ଼ା ପ୍ରଶ୍ନର ଉତ୍ତର ନ ଦେଇପାରି ସାମ୍ବାଦିକଙ୍କ ଉପରେ ସୋସିଆଲ ମିଡିଆରେ ରୋଷ ଝାଡ଼ିଥିଲେ।
ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଯାହାକୁ ନେଇ ସାରା ରାଜ୍ୟରେ ସାମ୍ବାଦିକମାନେ ପ୍ରତିବାଦ କରିବା ସହ ଅରିନ୍ଦମଙ୍କୁ ନେଇ ଅସନ୍ତୋଷ ଝାଡ଼ିଥିଲେ।
ଆରେ, ଗଣମାଧ୍ୟମକୁ ଭୁଲ ମାଗିବା ଆମର ଦାବି।
ପରେ ଏହି ଘଟଣାରେ ନିଜେ ଅରିନ୍ଦମ ସାମ୍ବାଦିକ ସମ୍ମିଳନୀ କରି ଭୁଲ ସ୍ୱୀକାର କରିବାରୁ ଘଟଣା ଶାନ୍ତ ପଡ଼ିଥିଲା। ଅରିନ୍ଦମ କହିଥିଲେ, ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ସେ କୌଣସି ଅରୁଚିକର ମନ୍ତବ୍ୟ ଦେଇନାହାନ୍ତି। ତାଙ୍କୁ ଓ ତାଙ୍କ ପରିବାରକୁ ଟାର୍ଗେଟ କରୁଥିବା ଲୋକଙ୍କୁ ସେ ଜବାବ ଦେଇଛନ୍ତି। ସହକାରୀ ବିଡିଓଙ୍କୁ ଆଙ୍ଗୁଠି ଦେଖାଇ ବିବାଦରେ ଛନ୍ଦି ହୋଇଛନ୍ତି ଅରିନ୍ଦମ। ଛନ୍ଦି ହେବା ପରେ ସିନେ ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟ ପ୍ରେସମିଟ୍ କରି ସଫେଇ ରଖିଛନ୍ତି। କଟକ ଟାଙ୍ଗି ବ୍ଲକ କାର୍ଯ୍ୟାଳୟରେ ସହକାରୀ ବିଡିଓଙ୍କୁ ଉତ୍ତେଜିତ ଢଙ୍ଗରେ ଆଙ୍ଗୁଠି ଦେଖାଇ କହିବାରୁ ଏହି ବିବାଦ ଆରମ୍ଭ ହୋଇଥିଲା।
ଏଇଟା ନାଇଁ ନାଇଁ ନାଇଁ।
ଟାଙ୍ଗି ବ୍ଲକ କାର୍ଯ୍ୟାଳୟର ଏହି ଦୃଶ୍ୟ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହୋଇଥିଲା। ଅରିନ୍ଦମଙ୍କ ଉପରେ ପ୍ରଶ୍ନ ଉଠାଇ ଅନେକ ଏହାକୁ ସମାଲୋଚନା କଲେ ଓ ଏଭଳି ଦୁର୍ବ୍ୟବହାର କରିବା ଉଚିତ ନୁହେଁ ବୋଲି ମତ ରଖିଥିଲେ। ଏହାପରେ ଏକ ଭିଡିଓ ବନାଇ ସେମାନଙ୍କୁ ଟାର୍ଗେଟ କରିଥିଲେ ଅରିନ୍ଦମ। ବର୍ତ୍ତମାନ ଅରିନ୍ଦମଙ୍କ ବିବାଦ ଶାନ୍ତ ପଡ଼ିଛି, ସବୁକିଛି ନୀରବି ବି ଯାଇଛି। ହେଲେ ନେତାମାନଙ୍କ ପ୍ରତି ଏ ଦିଗରେ ଦଳ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଥିବା ସାଧାରଣ ଲୋକେ କହୁଛନ୍ତି। ଜଣେ ଜନପ୍ରତିନିଧି ହୋଇଥିବାରୁ ଅରିନ୍ଦମଙ୍କ ଏପରି ବ୍ୟବହାର ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ କହିଲି ବିଜେଡିର ମୁଖପାତ୍ର ଜଣେ ସାନ ଭଉଣୀ, ସେ ବହୁତ କଥା କହିଲେ, ମୋର ସାର୍ଟିଫିକେଟ ନେଇକି ଇସ୍ୟୁ କଲେ, ମୋର ବିଭିନ୍ନ କଥା ମୋତେ ପଚାରିଲେ। ତେଣୁ ମୁଁ ତାଙ୍କୁ କିଛି ଉତ୍ତର ଦେବାକୁ ଚାହୁଁନାହିଁ। ସେ ସାନ ପିଲା, ଠିକ ଅଛି, ସେ କହିଲେ ସେ ସାନ ଭଉଣୀଟେ ହବ, ମୋର ମାଟ୍ରିକ ସାର୍ଟିଫିକେଟ ଦେଖିବେ ବୋଲି କହିଲେ, ଠିକ ଅଛି, ତା ଦେହରେ କିଛି ଅସୁବିଧା ନାହିଁ।